ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆନନ୍ଦପୁର ଉପଖଣ୍ଡ ହାଟଡ଼ିହି ବ୍ଲକରେ ଶନିଶ୍ଚର ପୂଜା ଅନୁଷ୍ଠିତ। ଆନନ୍ଦପୁର ଉପଖଣ୍ଡ ହାଟଡ଼ିହି ବ୍ଲକର ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶନି ମନ୍ଦିର। ଆଜି ବୈଶାଖ ମାସର ଶେଷ ଶନିବାର, ଅକ୍ଷୟ ତୃତୀୟାର ପର ଶନିବାରରେ ଶନିଦେବଙ୍କୁ ପୂଜା କଲେ ଅନେକ ଶୁଭ ଫଳ ମିଳିଥାଏ। ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶେଷ ଶନିବାରଟି ଧୁମଧାମରେ ଶନିଶ୍ଚର ଓଷା ପାଳନ କରାଯାଉଥିବା ବେଳେ ଗତ 2 ବର୍ଷ ହେବ ଓଷା ପର୍ବପର୍ବାଣୀ କୋଭିଡ କଟକଣା ପାଇଁ ବନ୍ଦ ଥିଲା। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡ଼ିହି ବ୍ଲକର ଛେନାପଦି, ହାଟଡ଼ିହି, ଡଁର, ଝୁଣାବାଡ଼ି, ମୋଟରଗଡ଼ିଆ, ଦାମ୍ପଳା, ବ୍ରହ୍ମଣୀଗଳା, ଜାବିନପୁର ଆଦି ଗ୍ରାମରେ ବହୁ ଧୁମଧାମରେ ଶନିଶ୍ଚର ଓଷା ଚାଲିଥିବା ଦେଖିବାକୁ ମିଳିଛି। କଥାରେ ଅଛି, ଶନିଦେବଙ୍କ ଉପରେ ଆଜିର ଦିନରେ ଜଳାଭିଷେକ କରି ପୂଜାର୍ଚ୍ଚନା କଲେ ମାନସିକ ପୂରଣ ହେବା ସହ ଶନିଦେବଙ୍କ କୋପ ଦୃଷ୍ଟିରୁ ମୁକ୍ତି ଲାଭ ମିଳିଥାଏ। ଭକ୍ତମାନେ ନିଷ୍ଠାର ସହ ବ୍ରତ ପାଳନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଏବଂ ସ୍ଥାନୀୟ ଅଞ୍ଚଳରୁ ଭକ୍ତମାନେ ପ୍ରତ୍ୟହ ସମୟରୁ ଆସି ଶନିଦେବ ଭଗବାନଙ୍କ ନିକଟରେ ଭୋଗ ଲଗାଇ, ଶନି ଗଛ ମୂଳରେ ଜଳ ଢାଳି ଭୋଗ ଲଗାଇ ମାନସିକ ବ୍ରତ ପାଳନ କରିଛନ୍ତି। ଏହି ଅବସରରେ ପଡ଼ିଆରପଲ୍ଲୀ ପଞ୍ଚାୟତ ଝୁଣାବାଡ଼ିଠାରେ ଥିବା ଶନିଶ୍ଚର ମନ୍ଦିରରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାପାଠ ଚାଲିଥିବା ବେଳେ ମୁଖ୍ୟକର୍ତ୍ତା ଭାବେ ଶିଳ୍ପପତି ପରଶୁରାମ ପେଡ଼ା ଓ ମୁଖ୍ୟ କର୍ତ୍ତା ଭାବେ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ପେଡ଼ା, ପୁତ୍ର ପବିତ୍ର ମୋହନ ପେଡ଼ା ଓ ତାଙ୍କ ଧର୍ମପତ୍ନୀ ତପସ୍ୱିନୀ ପେଡ଼ା ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ସୁଦିବସ ଅବସରରେ ପୂର୍ବତନ ଜିଲ୍ଲା ସଭାପତି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ କୌଶଲ୍ୟା ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପଦାର୍ପଣ କରି ଦିବ୍ୟାନନ୍ଦ ଓ ଶନିଶ୍ଚର ଦେବଙ୍କ କରୁଣା ଲାଭ କରିଥିଲେ। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।